ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ଆମେ ପାଳଙ୍ଗ ପନିରର ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ପୁରା ଢାବା ଷ୍ଟାଇଲର। ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ରେସର କୁକରରେ ଆମେ ଏମିତି ପାଳଙ୍ଗକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟେଇ ଦେଲା ପରେ ତାକୁ ଷ୍ଟ୍ରେନରରେ ଛାଣିଦେବା। ମୁଁ ଏଠି ଛାଣିକିନା ଗୋଟେ ପାତ୍ରରେ ରଖିଦେଇଛି। ଛାଣିଲା ପରେ ଏଠି ଗୋଟେ ପାତ୍ରରେ ବରଫ ଖଣ୍ଡ ପକେଇକିନା ପାଣିରେ ପତ୍ର ଗୁଡ଼ିକୁ ସେଥିରେ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା କି ତା କଲର୍ଟା ଚେଞ୍ଜ ହେବନି, ପୁରା କଞ୍ଚା ଭଳି କଲର୍ ରହିବ। ଦେଖିପାରୁଥିବେ କେମିତି କଲର୍ ରହିଛି। ବରଫରେ ପକାଇଲା ପରେ ତାକୁ 5ରୁ 10 ମିନିଟ୍ ପରେ ପୁଣି ଛାଣିଦେବା। ତାପରେ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡ କରି ଆଣିବା। ଗ୍ରାଇଣ୍ଡ କରିସାରିଲା ପରେ ଏଇଠି ଆମେ ମସଲା ନେଇଯାଇଛେ। 2ରୁ 3ଟି ବଡ଼ ପିଆଜ, 2ରୁ 3ଟି ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଗୋଟେ ବଡ଼, ଆଉ ହାଫ୍ ଇଞ୍ଚର ଅଦା ଖଣ୍ଡ, ଆଉ ରସୁଣ ଆଉ ଧନିଆ ପତ୍ର। ଏଇଠି କଢ଼େଇରେ ତେଲ ଗରମ କରିଦେଇଛି। ତେଲରେ ବର୍ତ୍ତମାନ ସବୁ ପିଆଜକୁ, ମସଲା ପାଇଁ ଅଳ୍ପ କିଛି ରଖି ପିଆଜକୁ ସବୁ ଏଥିରେ ଟିକେ ଅଳ୍ପ ଭାଜି ନେବା। ମୁଁ ଏଇଠି ପ୍ରଥମେ ଜିରା ପକାଇ ଦେଇଛି। ଜିରା ପରେ ଏଇଠି ପିଆଜକୁ ପକାଇ ଭାଜି ନେବା କିଛି ସମୟ। ଦେଖିପାରୁଥିବେ, ବଡ଼ ବଡ଼ ଖଣ୍ଡର ପିଆଜ କାଟି ଦେଇଛି। ପିଆଜ କିଛି ସମୟ 5ରୁ 10 ମିନିଟ୍ ଭାଜିଲା ପରେ ପିଆଜରେ ଟମାଟୋ କିଛି ବାଟିବା ପାଇଁ ରଖିବା, ଆଉ କିଛି ଏମିତି ପିଆଜ ସାଙ୍ଗରେ ଭାଜି ନେବା। ତାପରେ କ୍ୟାପ୍ସିକମ୍କୁ ଭାଜିଦେବା। ଅଳ୍ପ କିଛି ଭାଜିଲା ପରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏମିତି ହାଫ୍ ବଏଲ୍ ହେଲା ପରେ ତା ଦେହରୁ କିଛି କାଢ଼ିଦେବା, ଆଉ କିଛି ମସଲାରେ କଷିବା। ଏଠି ମସଲାରେ ମୁଁ ନେଇଯାଇଛି ଯେଉଁ ବଳକା ରହିଥିବା ପିଆଜ, ବଳକା ରହିଥିବା ଟମାଟୋ ଆଉ ରସୁଣ, ଅଦା। ରସୁଣ ଅଦାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଯାଇଛି। ଏଠି ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଆଉ ଟମାଟୋ କିଛି କାଢ଼ିଦେବା। କାଢ଼ିଲା ପରେ ଏଇ ଯେଉଁ ରେଷ୍ଟ ରହିଲା ପିଆଜ ଆଉ ଟମାଟୋ, ସେଥିରେ ମସଲା ପକାଇ ଭଲସେ କଷିବା। ଦେଖିପାରୁଥିବେ, ମୁଁ ସେ ବଳକା ରହିଥିବା ପିଆଜ ଆଉ ଟମାଟୋରେ ମସଲାକୁ ବର୍ତ୍ତମାନ ପକାଇ ଦେଇଛି। ମସଲା ଭଲସେ କଷିବା, ପୁରା ସିମ୍ ଆଞ୍ଚରେ ଭଲସେ କଷିବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯିବା। ନେଲା ପରେ ଭଲସେ ତାକୁ କଷିବା। ଏ ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ସେଥିରେ ଆମେ ଛୋଟ ଛୋଟ ଖଣ୍ଡ ହେଇଥିବା ପନିର ଖଣ୍ଡକୁ ମିଶାଇକିନା କଷିବା। ଆପଣମାନେ ଚାହିଁଲେ ପନିରକୁ ଭାଜି ପାରିବେ, କିନ୍ତୁ ମୋତେ ପନିରର ଭଜା ଟେଷ୍ଟ ଠାରୁ କଞ୍ଚା ଟେଷ୍ଟଟା ଭଲ ଲାଗେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଭାଜିପାରିବେ। ଏଥରକ ଯେଉଁ ପାଳଙ୍ଗ ଯେଉଁ ଗ୍ରାଇଣ୍ଡ ହେଇଥିଲା, ସେଥିରେ ପକେଇକିନା କିଛି ସମୟ ଏମିତି ସିମ୍ ଆଞ୍ଚରେ, ଜମା ବି ଅଧିକା ଆଞ୍ଚ ଦେବେନି। ସେଥିରେ ଆଗରୁ ଭଜା ହେଇ ରହିଥିବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ତା ଦେହରେ ପକାଇ କିଛି ସମୟ କଷିବା। ଦେଖିବେ, କିଛି ସମୟ କଷିଲା ପରେ ତା କଲର୍ ଅଟୋମେଟିକାଲି ଚେଞ୍ଜ ହେଇଯିବ। ଦେଖିପାରୁଥିବେ କେମିତି ଚେଞ୍ଜ ହେଇଗଲାଣି। ସିମ୍ ଆଞ୍ଚରେ ସବୁବେଳେ କଷିବେ, କାରଣ ତଳ ଲାଗିଯିବ ଯେହେତୁ ଗ୍ରାଇଣ୍ଡ ହେଇଛି। ଏଥରକ ରେଡ଼ି ହେଇଗଲା। ଏଥରକ ଦେଇଦେବା ଗରମ ମସଲା ଆଉ ଧନିଆ ପତ୍ର। ତେବେ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।